ଓମଫେଡ ଅର୍ଥାତ୍ ଓଡ଼ିଶା ଷ୍ଟେଟ କୋଅପରେଟିଭ ମିଲ୍କ ପ୍ରଡ୍ୟୁସର ଫେଡେରେସନ ଲିମିଟେଡ, ଏହା ରାଜ୍ୟ ସରକାରଙ୍କ ସଂସ୍ଥା। ରାଜ୍ୟର ଲକ୍ଷ ଲକ୍ଷ କ୍ଷୀର ଚାଷୀଙ୍କ ଆଶା ଓ ଭରସାର କେନ୍ଦ୍ର ଓମଫେଡ। ରାଜ୍ୟ କ୍ଷୀର ଉତ୍ପାଦନ କେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଜ୍ୟର ପରିଚୟକୁ ବଳିଷ୍ଠ କରିବେ କ'ଣ, ଅଫିସରମାନେ ଗିଳିଦେଲେ। ଓମଫେଡକୁ ଦେବାଳିଆ କରି ବିକିଦେବାକୁ ବାଟ କାଢ଼ି ଦେଇଛନ୍ତି ଅଫିସରମାନେ। ଉଇ ଭଳି ଚରିଗଲେଣି। ଓଡ଼ିଶା ଦୁଗ୍ଧ ଉତ୍ପାଦନର ପ୍ରମୁଖ କେନ୍ଦ୍ରକୁ ଛାରଖାର କରିଦେଲେଣି। କମିଶନ ଖାଇ ଓମଫେଡ ବେପାରୀଙ୍କୁ ଘରୋଇ କମ୍ପାନୀ କ୍ଷୀର ବିକିବାକୁ ଦେଇଛନ୍ତି ଅଲିଖିତ ଅନୁମତି। ସେଥିପାଇଁ ସହରର ପ୍ରମୁଖ ସ୍ଥାନରେ ଥିବା ଓମଫେଡ ପାର୍ଲରରେ ଓମଫେଡ ପରିବର୍ତ୍ତେ ମିଳୁଛି ଅନ୍ୟ ସାମଗ୍ରୀ। ଓମଫେଡ ପ୍ରତି ଏପରି ବିଶ୍ୱାସଘାତ ଲାଭକାରୀ ସରକାରୀ ସଂସ୍ଥାକୁ ଡୁବାଇବ ନିଶ୍ଚିତ। ଓମଫେଡ ଓଡ଼ିଶାର ଏକ ପରିଚୟ। ଓମଫେଡର ବିକାଶ ପାଇଁ ସରକାର ଯଥେଷ୍ଟ ପଦକ୍ଷେପ ନେଇଛନ୍ତି। ଅନେକ ପୁରୁଖା ଆଇଏଏସ୍ ମାନଙ୍କୁ ଦାୟିତ୍ୱ ଦେଇଥିଲେ, ଅନେକ ପାଣ୍ଠି ବି ଦେଇଥିଲେ, ସୁଯୋଗ ବି ପ୍ରଚୁର ଥିଲା। ନା ଥିଲା ସରକାରଙ୍କ ହସ୍ତକ୍ଷେପ, ନା ଥିଲା ବିକାଶରେ ପ୍ରତିବନ୍ଧକ, ହେଲେ ନଥିଲା ଅଫିସରଙ୍କ ଆନ୍ତରିକତା। କେବଳ ଚୌକି ଜଗି ବସିବା ଭଳି କାମ କରୁଥିଲେ। ଫଳରେ ଓମଫେଡ ବିକଶିତ ହେବା ପରିବର୍ତ୍ତେ ରସାତଳକୁ ଚାଲିଲା। ଓମଫେଡକୁ ଘରେ ଘରେ ପହଞ୍ଚାଇବା ପାଇଁ ସରକାର ସହରର ପ୍ରମୁଖ ସ୍ଥାନ ହେଉ କି ଗଳିକନ୍ଦି, ସବୁଠି ଓମଫେଡ ପାର୍ଲର କରାଇଲେ। ବ୍ୟବସାୟୀମାନଙ୍କୁ ଚୁକ୍ତି କରି କେବଳ ଓମଫେଡର ପ୍ରତିଟି ସାମଗ୍ରୀ ବିକିବାକୁ ସ୍ଥାନ ଦେଲେ, ମାତ୍ର ତାହା ହେଉନାହିଁ। ଓମଫେଡ ପାର୍ଲରରେ ଏବେ ମିଳୁଛି ଘରୋଇ କମ୍ପାନୀଙ୍କ କ୍ଷୀର ଓ ଅନ୍ୟ କମ୍ପାନୀର ସାମଗ୍ରୀ, ଯାହା ଓମଫେଡ ବେପାରୀଙ୍କୁ ତ ଲାଭବାନ କରୁଛି, କିନ୍ତୁ ଓମଫେଡକୁ ପ୍ରଚୁର କ୍ଷତି କରାଉଛି। ଏକଥା ନୁହେଁ ଯେ ଓମଫେଡ ପଛରେ ଛୁରୀ ମାରୁଥିବା ବେପାରୀଙ୍କ କଥା ଅଫିସର ଜାଣିନାହାନ୍ତି। ସବୁ ଜାଣି ସେମାନଙ୍କ ହାତ ମିଳାଇ ଓମଫେଡକୁ ତଳିତଳାନ୍ତ କରିବାକୁ ଷଡ଼ଯନ୍ତ୍ର ଚଳାଇଛନ୍ତି। ସେଥିପାଇଁ ଓମଫେଡର ମାନକୁ ବି ଖସାଇ ଦିଆଯାଉଛି, ଯାହାର ପରିଣାମ ଭୋଗୁଛି ଓମଫେଡ ଓ ରାଜ୍ୟର ଲକ୍ଷ ଲକ୍ଷ ଗ୍ରାହକ। ଓମଫେଡର ଭଲ ଉତ୍ପାଦ ପାଇବାରୁ ବଞ୍ଚିତ ହେଉଛନ୍ତି, ବାଧ୍ୟ ହେଉଛନ୍ତି ଅନ୍ୟ ଉତ୍ପାଦ ନେବାକୁ। ଅଫିସରଙ୍କ ଷଡ଼ଯନ୍ତ୍ର ଯୋଗୁଁ ଓମଫେଡ ବିକ୍ରି ହେବାକୁ ବସିଲାଣି। ଓଡ଼ିଶାକୁ ସବୁ ଦିଗରୁ ବିକଶିତ କରିବାକୁ ଚାହୁଁଥିବା ସରକାର ବି ଚୁପ୍ ବସିଛନ୍ତି। ଓମଫେଡକୁ କିପରି ଲାଭଜନକ କରାଇପାରିବେ ସେ ଦିଗରେ ପଦକ୍ଷେପ ନେବା ପରିବର୍ତ୍ତେ ଅନ୍ୟ ସଂସ୍ଥା ହାତକୁ ଟେକିଦେବାକୁ ସହଯୋଗ କରୁଛନ୍ତି, ଯାହା ଆଗକୁ ଦୁଗ୍ଧ ଚାଷୀ ଶୋଷଣ ପାଇଁ ବାଟ ଖୋଲିବା ନିଶ୍ଚିତ। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।